ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ? ସୁନେଲି ଚମକ ତୁ, ଚିହ୍ନା ଗୋଟେ ମହକ ତୁ, ସିନ୍ଦୁରୀ ତୁଳି ଧରି ତୋ ଛବି ଆଙ୍କୁଛି ମୁଁ। ମୁଁ ଯେମିତି ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କଲି, ସେମିତି ଠିକ୍ ଲଭ୍ you London ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇ ଦର୍ଶକମାନେ ନିଶ୍ଚୟ ଦେଖିବେ। କାଲିକି ତ ଆହୁରି ବଢ଼ିଯିବ। ଆମର ବସୁମତୀ ସ୍ନାନ ପର୍ଯ୍ୟନ୍ତ ଏ ପୁରା ଚାଲିବ। ଏ ଓଡ଼ିଶାର ଗଣପର୍ବ, ତେଣୁକରି ଏ ଗଣପର୍ବକୁ ସମସ୍ତ ଦର୍ଶକମାନେ ଉପଭୋଗ କରନ୍ତୁ, ପାନ ସହିତ, ଦୋଳି ସହିତ, ପିଠା ସହିତ। ଗୁଡୁ ଗ୍ୟାଙ୍ଗଷ୍ଟର, ହଁ, ଯେଉଁଟା ସମସ୍ତେ ପସନ୍ଦ କରୁଛନ୍ତି ଆଉ ମୋତେ ବହୁତ ଜାଗାରେ ଲୋକ କହୁଛନ୍ତି, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ? ଏଥିରେ ଗୁଡୁ ଗ୍ୟାଙ୍ଗଷ୍ଟରର ସବୁ ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି, କିନ୍ତୁ ଯେଉଁଟା ଗୋଟେ ସଫ୍ଟ ମେଲୋଡ଼ି, ଯେଉଁଟା ମୋର ଏବଂ ନମ୍ରତାଙ୍କର ଉପରେ ଯେଉଁଟାକୁ ପିକ୍ଚରାଇଜ୍ କରାହେଇଛି, ସେଇଟା ହେଉଛି ସୁନେଲି ଚମକ ତୁ, ଚିହ୍ନା ଗୋଟେ ମହକ ତୁ, ସିନ୍ଦୁରୀ ତୁଳି ଧରି ତୋ ଛବି ଆଙ୍କୁଛି ମୁଁ। ଏଇ ଗୀତଟି ଶ୍ରୁତି ମଧୁର ହେଇଛି, ସମସ୍ତଙ୍କୁ ଭଲ ବି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କଲି, ସେମିତି ଠିକ୍ ଲଭ୍ you London ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଇଟା ଲଢ଼େଇର କଥା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା। ଯଦି ପ୍ରତ୍ୟେକଟି ସିନେମା, ପ୍ରତ୍ୟେକଟି ଚଳଚ୍ଚିତ୍ର ଚାଲିବ, ତାହେଲେ ଯେଉଁ କଥା ଆମେ ସବୁବେଳେ, ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ଯେ ସେ ସ୍ୱର୍ଣ୍ଣିମ ଯୁଗ କେବେ, ସେ ସ୍ୱର୍ଣ୍ଣିମ ଯୁଗର ଉତ୍ତର ହେଉଛି ଯେବେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ସେତେବେଳେ ଯାଇକି ଆମେ ପୁଣି ଥରେ ସେଇ ଯୁଗକୁ ଫେରି ପାଇବା। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ total cast and crew of Love You ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ। ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।